ଇଣ୍ଡୋ-ଆମେରିକା ମଧ୍ୟରେ ଟ୍ରେଡ ଡିଲ ନେଇ ସହମତି ପ୍ରକାଶ ପାଇବା ପରେ ସେପଟେ ସୁନା ଓ ରୁପା ଦରରେ ମଧ୍ୟ ବୃଦ୍ଧି ଘଟିଛି। 29 ଜାନୁଆରୀରେ ରେକର୍ଡ ବୃଦ୍ଧି ପରଠାରୁ ଲଗାତାର ୫ ଦିନ ଯାଏଁ ସୁନା ରୁପାରେ ଦର ହ୍ରାସ ଘଟି ପ୍ରାୟ ପୁରୁଣା ଦର ପାଖାପାଖି ପହଞ୍ଚି ଯାଇଥିଲା। ହେଲେ ଆଜି ସୁନାରେ ୧୦ ଗ୍ରାମରେ ୭୩୦୦ ଟଙ୍କା ବୃଦ୍ଧି ଘଟିଛି। ସେହିପରି ରୁପା ଦରରେ ୨୦,୦୦୦ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ପୂର୍ବରୁ ରୁପା ୪,୨୦,୦୦୦ରେ ପହଞ୍ଚି ତାପରେ ଖସି ଖସି ଦର ୨ ଲକ୍ଷ ଟଙ୍କା ଯାଏଁ ଖସି ଯାଇଥିଲା, ଯେଉଁଠିକି ସୁନା ୧୦ ଗ୍ରାମକୁ ୧,୯୩,୦୦୦ରେ ପହଞ୍ଚିବା ପରେ ଖସି ଖସି ୧,୪୩,୦୦୦ରେ ପହଞ୍ଚି ଯାଇଥିଲା। ଆଜି ମଧ୍ୟାହ୍ନ ସୁଦ୍ଧା ରୁପା କିଲୋରେ ୨୦,୬୩୯ ଟଙ୍କା ବୃଦ୍ଧି ଘଟି ଦର ୨,୫୬,୯୦୦ ଟଙ୍କା ହୋଇଛି। ସେହିପରି ସୁନା ଦରରେ ୭୩୦୦ ଟଙ୍କା ବୃଦ୍ଧି ଘଟି ଦର ୧୦ ଗ୍ରାମକୁ ୧,୫୧,୨୯୦ ଟଙ୍କା ହୋଇଛି।